ଗଙ୍ଗା ଯମୁନା ପ୍ରୟାଗ କାଶୀ, ଗଙ୍ଗା ଯମୁନା ପ୍ରୟାଗ କାଶୀ, ଧରମ ତୁହି ନେ ରେ, ଧରମ ତୁହି ନେ। ପଇସାଟିଏ ଦେ ରେ ବାବୁ, ପଇସାଟିଏ ଦେ, ପଇସାଟିଏ ଦେ ରେ ବାବୁ, ପଇସାଟିଏ ଦେ।
ବାବୁ, ପଇସାଟିଏ ଦିଅନ୍ତୁ ବାବୁ। 3 ଦିନ ହେଲା କିଛି ଖାଇନି ମୁଁ, ଭୋକରେ ପେଟଟା ଆଉଟୁ ପାଉଟୁ ହେଉଛି ବାବୁ, ପଇସାଟିଏ ଦିଅନ୍ତୁ।
ସକାଳୁ ବେପାର ହେଇନି, ଚାଲି ଆଇଲା ଭିକ ପାଇଁ।
ଆହା, କି କରୁଣ ଦୃଶ୍ୟ, ଏ କରୁଣ ଦୁର୍ଭିକ୍ଷ! ସତେ କି ଯେମିତି ଲୋକମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ପିଲାଟି ବିଚରା ଖାଇବାକୁ ପିନ୍ଧିବାକୁ ନ ପାଇ ଛିଣ୍ଡା ଲେକଡ଼ା ପିନ୍ଧି ଭିକ ମାଗୁଛି।
ଏଇଠି ବାବୁ, ମୁଁ ତମ କଥା କିଛି ବୁଝିପାରିଲିନି।
ଆରେ, କଣ ବୁଝିପାରିଲୁନି?
ଆରେ, ସେ ପିଲାଟି ତ ବେଶ ସଳକ ସୁନ୍ଦର ଭେଣ୍ଡିଆଟି ପରି ଦିଶୁଛି, ଆଉ ଛୋଟେଇକି ବି ଚାଲୁନି, ଆଉ ତେମେ ଆପଣଙ୍କୁ କହୁଛ ସେ ଲେଙ୍ଗଡ଼ା ବୋଲି।
କେଡେ କାଲଟା କିରେ, ତତେ କଣ ଶୁଭୁନି? ମୁଁ କହୁଛି ଲେଙ୍କଡ଼ା, ଆଉ ଆକୁ ଶୁଭୁଛି ଲେଙ୍ଗେଡ଼ା।
ଏ ଲେଙ୍ଗଡ଼ା, ଏ ସେଇଟା ପୁଣି କଣ ବାବୁ?
ଆରେ, ତୁ ତ ଦେଖୁଛୁ, ସେ ପିଲାଟି ଦୁର୍ଭିକ୍ଷରେ ଖାଇବାକୁ ପିନ୍ଧିବାକୁ ନ ପାଇ ଛିଣ୍ଡା ପୋଷାକ ପିନ୍ଧି ଭିକ ମାଗୁଛି। ସେଇ ଛିଣ୍ଡା ପୋଷାକକୁ ହିଁ କୁହାଯାଏ ଲେଙ୍କଡ଼ା।
ହଁ ବାବୁ, ବୁଝିଗଲି। ଏମିତି କହିଲେ ସିନା ମୁଁ କଥାର ମଞ୍ଜ କଥା ବୁଝିବି। ଆଉ ଆପଣ ସାରୁ ଖାଇଲା ଭଳିଆ ଗାରୁ ଗାରୁ ହେଇ କହିଲେ ମୁଁ କିଛି ବୁଝିପାରୁନି ଆଉ।
ବାବୁ, ପଇସାଟିଏ ଦିଅନ୍ତୁ ବାବୁ। 3 ଦିନ ହେଲା ଭୋକ ଉପାସରେ ପେଟଟା ଯନ୍ତ୍ରଣାରେ ଛଟପଟ ହେଉଛି ବାବୁ, ଗଣ୍ଡେ ଖାଇବାକୁ ଦିଅନ୍ତୁ।
ଆରେ ବାବୁ, ଯଦି ମୁଁ ତତେ ପଇସାଟିଏ ଦିଏ ତେବେ ତୁ କଣ କରିବୁ?
ଆପଣ ବାବୁ ମତେ ପଇସାଟିଏ ଦେଲେ ମୁଁ କିଛି ଖାଇବା ଯୋଗାଡ଼ କରି ମୋ ଘରକୁ ନେବି।
ଯଦି ମୁଁ ତତେ 2 ଅଣା ଦିଏ ତେବେ?
ଆପଣ ମତେ 2 ଅଣା ଦେଲେ ମୁଁ ଅଣାକର କିଛି ଖାଇବା ଯୋଗାଡ଼ କରିବି, ଆଉ ଅଣାଇ ମୋ ମାକୁ ଦେଇଦେବି।
ଆଉ ଯଦି 4 ଅଣା ଦିଏ ତେବେ?
ନାଇଁ ବାବୁ, ଆପଣଙ୍କୁ ବୋଧେ ମୋ ଭଳିଆ ଗରିବ ପିଲାଟାକୁ ପରିହାସ କରିବାକୁ ଭଲ ଲାଗୁଛି। ଆପଣ ମତେ ଦେବେ ଯଦି ଦିଅନ୍ତୁ, ନହେଲେ ମୋର ପରିହାସ କରନ୍ତୁନି ବାବୁ।
ରହିଯା ରେ ବାବୁ, ମୁଁ ତତେ ସତରେ 4 ଅଣା ପଇସା ଦେବି। ତୁ କଣ କରିବୁ ମତେ କହ।
କଣ ହେଲା ବାବୁ? ଆପଣ ମତେ ସତରେ 4 ଅଣା ଦେବେ? ଆପଣ ମତେ ସତରେ 4 ଅଣା ଦେଲେ ମୋ ଦୁଃଖ ସବୁ ଦୂର ହୋଇଯିବ ବାବୁ। ମୁଁ 2 ଅଣାରେ କିଛି ଖାଇବା ଯୋଗାଡ଼ କରିବି, ଆଉ 2 ଅଣା ମୋ ମାକୁ ଦେଇଦେବି, ଆଉ 2 ଅଣାରେ ଫଳ କିଣି ବିକ୍ରି କରିବି।